Hello students, welcome to my Study Land YouTube channel. ଦେଖ ପିଲାମାନେ, ଆମର ଆଜି ଆଲୋଚନା କରିବା ଲଜିକ୍, ତର୍କଶାସ୍ତ୍ର ବିଷୟରେ ଗୋଟେ MCQ set ବିଷୟରେ ଆଲୋଚନା କରିବା। ଆଉ ମୁଁ ଆଜି ଗଲେ କାଲି ମୁଁ ଦେଇଦେମି, ରବିବାର ସୋମବାର ଦିନ ପାଇଯିବ ତୁମେ MCQ ପାଇଯିବ। ମାନେ 100ଟା ଯେ କହିଥିଲି 100ଟା ଦେମି, 100 ଭିତରେ ନିଶ୍ଚିତ ଭାବରେ ତୁମର 30ଟା କ୍ୱେଶ୍ଚନ୍ରୁ 25ଟା ପାଖାପାଖି ପଡ଼ିଯିବ। ହେଲା, ଓକେ, ଠିକ୍ ଅଛି। ମୁଁ ଯେଉଁ ସୋମବାର ଦିନ ପାଇଯିବ ତୁମର ଲଜିକ୍ର ଯେଉଁ ସିଲେକ୍ସନ୍ 2 ମାର୍କିଆ ନା ସରି 1 ମାର୍କିଆ, କାଲି ମୁଁ ଚେଷ୍ଟା କରୁଛି କାଲି ରାତି ବେଳେ ଦେବା ପାଇଁ। ହେଲା, ଓକେ, ଠିକ୍ ଅଛି। ଆମେ ଆରମ୍ଭ କରିବା। ଦେଖ, ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର ଆଉ ସବସ୍କ୍ରାଇବ୍ କର। ଓକେ, 100% ପଡ଼ିବ। ମୁଁ ଯେ ଦେମି କାଲି ରାତି ଭିତରେ ଦେମି, ଚେଷ୍ଟା କରୁଛୁ ଦେବା ପାଇଁ। ହେଲା, କାହିଁକିନା ପରୀକ୍ଷା ଚାଲିଥିଲା, ଆଜି ସରିଲା ଆମର। ଦେଖ ପିଲାମାନେ, ବର୍ତ୍ତମାନ ଆରମ୍ଭ କରିବା। ଦେଖ, ପ୍ରଥମ 1 ନମ୍ବର, ଏ ତର୍କବାକ୍ୟର କେଉଁ ପଦ ବ୍ୟାପ୍ତ? ଏ ତର୍କବାକ୍ୟର କେଉଁ ପଦ ବ୍ୟାପ୍ତ କୁହ ପିଲାମାନେ? ଉଦ୍ଦେଶ୍ୟ ବିଧେୟ, ଉଭୟ ଉଦ୍ଦେଶ୍ୟ ବିଧେୟ, କୌଣସିଟି ନୁହେଁ। ହେଲା, କ'ଣ ହେବ? ଉଭୟ ଉଦ୍ଦେଶ୍ୟ ନୁହେଁ, କୌଣସି ଉଦ୍ଦେଶ୍ୟ ନୁହେଁ କି ବିଧେୟ ନୁହେଁ। କ'ଣ ଉତ୍ତର ହେବ? ଉତ୍ତର ହେଉଛି ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ। କେମିତି ଜାଣିଛ? ତୁମେ ଜାଣିଛ ପିଲାମାନେ, ଆର ବ୍ୟାପ୍ତ ଅବ୍ୟାପ୍ତ, ଏଇଟା ଉଦ୍ଦେଶ୍ୟ ବିଧେୟ। ଏର ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ, ଆଉ ଉଅର ଅବ୍ୟାପ୍ତ ବ୍ୟାପ୍ତ। ଦେଖ, ଆଟା ଯେମିତିକା ଓଟା ତା ଉଲ୍ଟାଟା। ଆଟା ବ୍ୟାପ୍ତ ଅବ୍ୟାପ୍ତ, ଓଟା ଅବ୍ୟାପ୍ତ ବ୍ୟାପ୍ତ। ଏର ଦୁଇଟା ସାରା ଠିକ୍ ଦିଆହେଇଛି, ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ। ହେଲା, ତାହେଲେ କ'ଣ ମାଗିଛି? ଉଭୟ ପଦ ବ୍ୟାପ୍ତ। ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ, ଦୁଇଟା ଠିକ୍ ମାରିଛି ନା? ହେଲା, ଉଭୟ ପଦ ବ୍ୟାପ୍ତ, ଉଭୟ ଉଦ୍ଦେଶ୍ୟ ବିଧେୟ ପଦ। ତାପରେ ପିଲାମାନେ ଦେଖ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ବୈକଳ୍ପିକ ଫଳନ? ବୈକଳ୍ପିକ ଫଳନ କ'ଣ ଲେଖିବ ନା, ଦେଖ, ବୈକଳ୍ପିକ ତୁମର ପୁରୁଣା ବହି ଅନୁସାରେ କ ଭି ଖ ଏମିତିଆ ଲେଖିବ। ଏଇଟା ଲେଖିଲେ ଠିକ୍, କିନ୍ତୁ ନୂଆ ବହି ଅନୁସାରେ ଦେଇଛି କ ଉଲ୍ଟା ଭି ଖ, ଏଇଟା ବୈକଳ୍ପିକ ଦେଇଛି। ତାହେଲେ ଯେଟା ଲେଖିବ ମାର୍କ ପାଇବ। ଓକେ, ଠିକ୍ ଅଛି। କାହିଁକିନା କିଛି କଲେଜର ପୁରୁଣା ଅନୁସାରେ ପଢ଼ା ହେଉଛୁ। ତାହେଲେ ବୈକଳ୍ପିକ ଫଳନ କେଟା? ଏଇଟା ହେଲା। ଓକେ, ଠିକ୍ ଅଛି। ଦ୍ୱିଶୃଙ୍ଗ ଯୁକ୍ତିର କେତେ ପ୍ରକାର ଭେଦ ରହିଛି? ଦ୍ୱିଶୃଙ୍ଗ ଯୁକ୍ତି ଆମର ଚାରି ପ୍ରକାର: ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ଓକେ, ଠିକ୍ ଅଛି। ତାପରେ ପିଲାମାନେ, ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ଏଥିରେ କେଉଁ ବ୍ୟାପ୍ତି ରହିଛି? ଏଇଟା ହେଉଛି କ'ଣ? ହଁ, ଅସମବ୍ୟାପ୍ତି। କେମିତି ହେଲା ନା, ଦେଖ, ଧୂମ ଆଉ ବହ୍ନି ମଧ୍ୟରେ ଥିବା ସମ୍ପର୍କ ହେଉଛି ବ୍ୟାପ୍ତି ସମ୍ପର୍କ। କିନ୍ତୁ ଯେଉଁଠି ଧୂମ ଅଛି, ଧୂଆଁ ଅଛି, ସେଠି ବହ୍ନି ମାନେ ନିଆଁ ନିଶ୍ଚିତ ଭାବରେ ଅଛି। କିନ୍ତୁ ଯେଉଁଠି ନିଆଁ ଅଛି ସେଠି ବହ୍ନି ଥାଇପାରେ, ନଥାଇପାରେ। ତାହେଲେ ଦେଖ, ଏଠି ଯେତିକି କ୍ଷେତ୍ରରେ ଧୂଆଁ ଅଛି, ଧୂଆଁରୁ ଆମେ ବହ୍ନିକୁ ଯାଇପାରିଲେ। ଧୂଆଁ ଅଛି ମାନେ ନିଆଁ ଅଛି, କିନ୍ତୁ ନିଆଁ ଅଛି ମାନେ ଧୂଆଁ ଅଛି କହିପାରିବ ନାହିଁ। ନିଆଁ ଥାଇକି ହିଟରରେ, ଇଲେକ୍ଟ୍ରିକ୍ ବଲ୍ବରେ ନିଆଁ ଅଛି କିନ୍ତୁ ଧୂଆଁ ନାହିଁ। ବୁଝିପାରିଲ? ଧୂଆଁରୁ ନିଆଁ ଯାଇପାରିଲେ, କିନ୍ତୁ ନିଆଁରୁ ଧୂଆଁ ଯାଇପାରିଲେ ନାହିଁ। ତାହେଲେ ଏଠି ଅଲଗା ହେଇଗଲା, ତାଙ୍କର ବ୍ୟାପ୍ତି ତା ବ୍ୟାପକତାର ସମାନ ହେଲା ନାହିଁ। କିଏଟା ଅଧିକ ନା, ଏଠି ନିଆଁ ଅଧିକ କିନ୍ତୁ ଧୂଆଁ କମ୍। ନିଆଁ ଅଧିକ କିନ୍ତୁ କେତେ କ୍ଷେତ୍ରରେ ନିଆଁ ଜଳିକି ମଧ୍ୟ ଧୂଆଁ ବାହାରେ ନାହିଁ। ତେଣୁ ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ସମ ବିସ୍ତୃତି ହୋଇନଥିଲେ ତାକୁ କହିବା ଅସମବ୍ୟାପ୍ତି ବା ବିଷମବ୍ୟାପ୍ତି। ଓକେ, ଏଇଟା ହେଉଛି ଅସମବ୍ୟାପ୍ତି ହେବ। ନିଷ୍କାମ କର୍ମର ତାତ୍ପର୍ଯ୍ୟ କ'ଣ? ନିଷ୍କାମ କର୍ମର ତାତ୍ପର୍ଯ୍ୟ କ'ଣ କୁହ ପିଲାମାନେ, କୁହ, ଆନ୍ସର୍ ଦିଅ। ଅହିଂସା କର୍ମ, ହଁ, ତାପରେ ଆଧ୍ୟାତ୍ମିକ କର୍ମ, କାମନା ବିହୀନ କର୍ମ, ନିଷ୍କାମ କର୍ମ। ନିଷ୍କାମ କର୍ମ ଯେଟା ହେଉଛି କାମନା ବିହୀନ କର୍ମ, ନିରାସକ୍ତ କର୍ମ। ହେଲା, ଯେଟା ହେଉଛି ଆସକ୍ତି ନାହିଁ, କାମନା ବିହୀନ କର୍ମ ବା ନିରାସକ୍ତ କର୍ମ, ଏଇଟା ହେଉଛି କାମନା ବିହୀନ ନିଷ୍କାମ କର୍ମ। କର୍ମ କରି ଚାଲ କିନ୍ତୁ ଫଳ ପ୍ରତି ଆଶା ରଖ ନାହିଁ। ହେଲା, ନିଷ୍କାମ କର୍ମ ସେଇଟା ହେଉଛି କାମନା ବିହୀନ, ଆଶା ନଥିବା କର୍ମ, ଆଶା ନ ରଖିକି ଆମେ କାମ କରି ଚାଲିବା। ଓକେ, ଠିକ୍ ଅଛି। ଅହିଂସାର ପ୍ରୟୋଗାତ୍ମକ ଦିଗ କ'ଣ? ଅହିଂସାର ପ୍ରୟୋଗାତ୍ମକ ଦିଗ କୁହ ପିଲାମାନେ। ଅହିଂସାର ପ୍ରୟୋଗାତ୍ମକ ଦିଗ ହେଉଛି ସତ୍ୟାଗ୍ରହ। ସତ୍ୟାଗ୍ରହ। ଅହିଂସାର ପ୍ରୟୋଗାତ୍ମକ ଦିଗ କ'ଣ? ସତ୍ୟାଗ୍ରହ। ମିଲ୍ କେତୋଟି ପରୀକ୍ଷଣ ପଦ୍ଧତି ପ୍ରଣୟନ କରିଛନ୍ତି, ଉଲ୍ଲେଖ କରିଛନ୍ତି ବା ବ୍ୟାଖ୍ୟାନ କରିଛନ୍ତି? ତୁମେ ଜାଣିଛ କେତୋଟି? Okay, very good. ଏ ସରି, ଭୁଲ ଲେଖିଦେନି। ହେଲା, କେତୋଟି? ପାଞ୍ଚଟି। ହେଲା, ଅନ୍ୱୟ ବ୍ୟତିରେକ, ଅନ୍ୱୟ ବ୍ୟତିରେକ ସଂଯୁକ୍ତ, ସହଚାରୀ ପରିବର୍ତ୍ତନ ଆଉ ପରିଶେଷ ପଦ୍ଧତି। ପାଞ୍ଚଟି ପଦ୍ଧତି, ପାଞ୍ଚଟି। ଓକେ, ମିଲକର କେଉଁ ପଦ୍ଧତିକୁ ଦ୍ୱିଧାନ୍ୱୟ ପଦ୍ଧତି କୁହାଯାଏ? ଦ୍ୱିଧାନ୍ୱୟ ମାନେ ଦ୍ୱିବିଧ ଅନ୍ୱୟ, ଦୁଇଟା ଅନ୍ୱୟ। ହେଲା, ଭାବାତ୍ମକ ଅନ୍ୱୟ ଆଉ ଅଭାବାତ୍ମକ ଅନ୍ୱୟ, ଦୁଇଟା ଅନ୍ୱୟ। ହେଲା, ଗୋଟେ ହେଉଛି ଅନ୍ୱୟକୁ ଦେଖ, ଦ୍ୱିବିଧ ଅନ୍ୱୟ, ଦୁଇଟା ଅନ୍ୱୟ ଅଛି। ସଂଯୁକ୍ତ ପଦ୍ଧତି, ସଂଯୁକ୍ତ ପଦ୍ଧତି କହିବା ଦ୍ୱିବିଧ ଅନ୍ୱୟ, ଦୁଇଟା ଅନ୍ୱୟ, ଭାବାତ୍ମକ ଅନ୍ୱୟ ଓ ଅଭାବାତ୍ମକ ଅନ୍ୱୟ। ଓକେ, ଠିକ୍ ଅଛି। ସଂଯୁକ୍ତ ପଦ୍ଧତି କହିବା ଦ୍ୱିବିଧ ଅନ୍ୱୟ।
ବା ଦ୍ୱିଧାନ୍ୱୟ ପଦ୍ଧତି। ତାପରେ ଏହି ଯୁକ୍ତିରେ କେଉଁ ତର୍କଦୋଷ ରହିଛି? କେଉଁ ତର୍କଦୋଷ ରହିଛି ଦେଖିବା। ହେଲା, କ'ଣ ଅଛି? ଜଳ ତରଳ, ବରଫ ଜଳ, ଅତଏବ ବରଫ ତରଳ। ଏଥିରେ କେଉଁ ଦୋଷ ଜାତ ଅଛି? ଓକେ, thank you. ଔପାଧିକତା ଦୋଷଟା ବୁଝେଇଛି ଆଗରୁ, ଉପାଧି ଦୁଷ୍ଟ ଦୋଷ ବା ଔପାଧିକତା ଦୋଷ। ହେଲା, ଉପାଧି ବା ଅବସ୍ଥା ଜଳର। ଦେଖ ପିଲାମାନେ, ଜଳର ସାଧାରଣ ଅବସ୍ଥା କ'ଣ? ତରଳ। ଯଦି ବରଫର, ଜଳର ବିଶେଷ ଅବସ୍ଥା କିଏ? ବରଫ। ଆମେ ଯଦି ବରଫକୁ ମଧ୍ୟ ତରଳ ଧରି ନେବା, ତେବେ ଔପାଧିକତା ଦୋଷ ବା ଉପାଧି ବା ଅବସ୍ଥା। ହେଲା, ଉପାଧି ମାନେ ଅବସ୍ଥା। ତାହେଲେ ଜଳର ଏଇଟା ସାଧାରଣ ଅବସ୍ଥା, ଜଳର ସାଧାରଣ ଅବସ୍ଥା ତରଳ। ହେଲା, ଜଳର ବିଶେଷ ଅବସ୍ଥା ବରଫ। ହେଲା, ଏଇଟା ବିଶେଷ ଅବସ୍ଥା। ତାହେଲେ ଯାହା ସାଧାରଣ ସତ୍ୟ, ତାହା ବିଶେଷ କ୍ଷେତ୍ରରେ ସତ୍ୟ ନୁହେଁ। ଯଦି ଆମେ ସତ୍ୟ ରୂପେ ଗ୍ରହଣ କରିନେବା, ବିଶେଷ କ୍ଷେତ୍ରରେ ବି ଆମେ ତରଳ ରୂପେ ଗ୍ରହଣ କରିନେବା, ତେବେ ସେଇ ଦୋଷ ଜାତ ହେବ। ତା ନାଁ ହେଉଛି ଔପାଧିକତା ଦୋଷ ବା ଉପାଧି ଦୁଷ୍ଟ ଦୋଷ। ଓକେ, ତାପରେ ପିଲାମାନେ, ଯଦି କ ସତ୍ୟ ହୁଏ, ଖ ମିଥ୍ୟା ହୁଏ, ତାହେଲେ କ ଅପାଦାନ ଖ କ'ଣ ହେବ? ତାହେଲେ ଏଇଟା ହେଉଛି ମିଥ୍ୟା ହେବ। ତା ନିୟମଟା ହେଉଛି 1 0 ଥିଲେ 0 ହେବ। ମାନେ ଆଗେ ପୂର୍ବକ ସତ୍ୟ, ଅନୁଗ ମିଥ୍ୟା ଥିଲେ କ'ଣ ହେବ? ମିଥ୍ୟା ହେବ। ମିଥ୍ୟା, ମିଥ୍ୟା ହେଲା। ପୂର୍ବକ ଯଦି କ ସତ୍ୟ, ଖ ମିଥ୍ୟା, ତେବେ କ ଆପାଦାନ ଖ କ'ଣ ହେବ? ମିଥ୍ୟା ହେବ। ଏଇଟା ନିୟମ ସବୁ ଅଛି, ତୁମେ ଶିଖିଦେବ। ନିୟମଟା ସବୁ ଅଛି, ମାଇ ଷ୍ଟଡି ଲ୍ୟାଣ୍ଡ ପ୍ଲେ ଲିଷ୍ଟରେ ଦେଖିଦେବ। ପ୍ରତୀକାତ୍ମକ ତର୍କଶାସ୍ତ୍ରର ବିଷୟବସ୍ତୁ ବିଷୟ ଅନୁସାରେ ବୁଝାଇଛି। ହେଲା, ଓକେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏକ ଜଟିଳ ଭାବାତ୍ମକ ଦ୍ୱିଶୂନ୍ୟ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ପିଲାମାନେ, ଏଠି ଜଟିଳ ଦେଇଛି ମାନେ ତୁମେ ଲେଖିବ ବିଯୋଜକ। ହେଲା, କିନ୍ତୁ କିଛି ପୁରୁଣା ବହିରେ ଦେଇଛି ବୈକଳ୍ପିକ, ବୈକଳ୍ପିକ ଦେଇଛି। ନୂଆ ବହିରେ ଦେଇଛି ବିଯୋଜକ, ବୀର ବହିରେ ଦେଇଛି ବିଯୋଜକ। ତେଣୁ ବୈକଳ୍ପିକ ବି ଠିକ୍ ହେବ, ବିଯୋଜକ ବି ଠିକ୍ ହେବ, କାହିଁକିନା ପୁରୁଣା ବହି ଅନୁସାରେ ସେମାନେ ପଢ଼ିଛନ୍ତି। ଓକେ, ତାହେଲେ ଜଟିଳ ଭାବାତ୍ମକ ଦ୍ୱିଶୂନ୍ୟ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ଜଟିଳ କହିଛି ମାନେ ସେଇଟା ହେଉଛି ବିଯୋଜକ। ହେଲା, ଯଦି ସରଳ ହେଇଥାନ୍ତା ତାହେଲେ ହେଇଥାନ୍ତା ବୈକଳ୍ପିକ ହେଇଥାନ୍ତା, ନାଇଁ ସରି, ନିରପେକ୍ଷ ହେଇଥାନ୍ତା। ସରଳ ଦେଇଥିଲେ, ସରଳ ଦେଖିଲା ମାନେ ଦ୍ୱିଶୂନ୍ୟ ଯୁକ୍ତି ସିଦ୍ଧାନ୍ତ ହେଉଛି ନିରପେକ୍ଷ। ଆଉ ଜଟିଳ ହେଇଥିଲେ ବୈକଳ୍ପିକ ଠିକ୍, ଆଉ ଠିକ୍ଟା ପୁରା ହେଉଛି ବିଯୋଜକ, ବିଯୋଜକ ଲେଖିବ। ଓକେ, ତାପରେ କେଉଁ ସଂସ୍ଥାନରେ ସାମେନେସ୍ ଏକ ବୈଧ ନ୍ୟାୟରୂପ? ବୈଧ ନ୍ୟାୟରୂପ ସାମେନେସ୍। ତୁମେ ଜାଣିଛ ଆମର ଚାରିଟା ସଂସ୍ଥାନ। ପ୍ରଥମ ସଂସ୍ଥାନ ଚାରିଟା ନ୍ୟାୟରୂପ, ଦ୍ୱିତୀୟର ଚାରିଟା, ତୃତୀୟର ଛଅଟା, ଚତୁର୍ଥର ପାଞ୍ଚଟା। ଟୋଟାଲ ହେଉଛି 19ଟା ବୈଧ ନ୍ୟାୟରୂପ। ମନେ ରଖିବ, କେ ସଂସ୍ଥାନ କେତେଟା ମନେ ରଖିବ ଆଉ ଟୋଟାଲ କେତେଟା ମନେ ରଖିବ। ସାମେନେସ୍ କେ ସଂସ୍ଥାନ ନ୍ୟାୟରୂପ? ସାମେନେସ୍ ହେଉଛି ଚତୁର୍ଥ ସଂସ୍ଥାନର ନ୍ୟାୟରୂପ। ବ୍ରାମାଣ୍ଟିପ୍, ସାମେନେସ୍, ଡିମାରିସ୍, ଫେସାପୋ, ଫ୍ରେସିସନ୍। ହେଲା, ସାମେନେସ୍ଟା ଚତୁର୍ଥ ସଂସ୍ଥାନର ନ୍ୟାୟରୂପ। ଓକେ, ଠିକ୍ ଅଛି। କେଉଁ ସଂସ୍ଥାନର ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ? କେଉଁ ସଂସ୍ଥାନର ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ? କୁହ ପିଲାମାନେ, କୁହ, କେଉଁ ସଂସ୍ଥାନ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ? ଏଇଟା ହେଉଛି ଦ୍ୱିତୀୟ ସଂସ୍ଥାନ। ମନେ ରଖିବ, ଦ୍ୱିତୀୟର ସିଦ୍ଧାନ୍ତ ନଞ୍ଜର୍ଥକ, ତୃତୀୟର ସିଦ୍ଧାନ୍ତ ବିଶେଷ। ଦେଖ କେମିତି ହେଲା ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ କେମିତି ହେଲା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ସଂସ୍ଥାନର ଆମର ନ୍ୟାୟରୂପ କିଏ? ସାମେଷ୍ଟ୍ରେସ୍, ସା ମେ ଷ୍ଟ୍ରେ ଏ ସିଦ୍ଧାନ୍ତ ଏ ସେ ସା ରେ ବା ରୁଅ କୁଅ ଫେ ଷ୍ଟି ନୁଅ। ତାହେଲେ ସିଦ୍ଧାନ୍ତ କ'ଣ ହେଲା? ଏ ଆଉ ଓ, ଏ ଓଟା ସମାନ କ'ଣ? ସମାନ କ'ଣ? ଦୁଇଟାର ଏ ଓର ସମାନ କ'ଣ? ନଞ୍ଜର୍ଥକ, ଗୁଣଟା ସମାନ। ତାହେଲେ ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ। ଓକେ, କେଉଁ ସଂସ୍ଥାନ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ? ଦ୍ୱିତୀୟ, ସରି, ଦ୍ୱିତୀୟ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ଦ୍ୱିତୀୟ। ଓକେ, ତାପରେ ଏକ ତ୍ରିପଯୁକ୍ତିରେ କେତୋଟି ତର୍କ ବାକ୍ୟ ଅଛି? ଏକ ତ୍ରିପଯୁକ୍ତିରେ ତିନୋଟି ତର୍କ ବାକ୍ୟ ଅଛି। ହେତୁ ବାକ୍ୟ ଦୁଇଟା, ଅତଏବ ସିଦ୍ଧାନ୍ତ ଗୋଟେ। ତିନିଟା ସାରା ତର୍କ ବାକ୍ୟ। ପ୍ରଥମେ ଦୁଇଟା ହେତୁବାକ୍ୟ, ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଶ୍ଚିତ ହେଉଛି। ତେଣୁ କେତୋଟି ତର୍କ ବାକ୍ୟ? ତିନୋଟି ତର୍କ ବାକ୍ୟ। ଓକେ, ତିନୋଟି ତର୍କ ବାକ୍ୟ। ତାପରେ ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? ପିଲାମାନେ, ସମବର୍ତ୍ତନ ଜାଣିଛ, ଆର କିଏ ହୁଏ? ଇ। ଏର ଏ, ଇର ଇ, ଓର ନାହିଁ। ସମବର୍ତ୍ତନ ସମ୍ଭବ ନୁହେଁ। ତାହେଲେ ଦେଖ, ଏର ଏ, ଇର ଇ, ଏଇଟା କ'ଣ ସିଦ୍ଧାନ୍ତ? ହେତୁବାକ୍ୟ, ତାପରେ ସିଦ୍ଧାନ୍ତ। ଅତଏବ ଦେଇଛି, ଅତଏବ ହେଲା, ଅତଏବ ଅଛି। ତାହେଲେ ହେତୁବାକ୍ୟ ସିଦ୍ଧାନ୍ତ। ତାହେଲେ ବର୍ତ୍ତମାନ ଆର ସମବର୍ତ୍ତନ କିଏ? ଇ। ଏର କିଏ? ଏ। ଇର କିଏ? ଇ। ଓର ନାହିଁ। ତାହେଲେ ଏ ଥିଲେ ଏ, ଇ ଥିଲେ ଇ, ଓ ତ ନାହିଁ। ଆଉ ଆଟା ହେଉଛି ଇ। ମନେ ରଖିବ, ଏଇଟା ସମବର୍ତ୍ତନ ହେଲା। ବ୍ୟାବର୍ତ୍ତନ କ'ଣ କରିବ ମନେ ରଖିବ, ଜାଣିଛ? ବ୍ୟାବର୍ତ୍ତନ ଆ ଥିଲେ ଏ ହେବ, ଏ ଥିଲେ ଆ ହେବ। ତାମାନେ ସାର୍ବିକ ଥିଲେ ସାର୍ବିକ, ଆର ଏ, ଏର ଆ, ଇ ଥିଲେ ଓ ହେବ, ଓ ଥିଲେ ଇ ହେବ। ହେଲା, ବୁଝିପାରିଲ? ବ୍ୟାବର୍ତ୍ତନଟା ପରିମାଣ ସମାନ ହେଲା, ଗୁଣ ସମାନ, ପରିମାଣ ସମାନ। ଗୋଟେ ସାର୍ବିକ, ଗୋଟେ ଆଂଶିକ ଥିଲେ ତାର ବ୍ୟାବର୍ତ୍ତନ ସେଇ ଆଂଶିକ। ଇ ଥିଲେ ଓ ହେବ, ଓ ଥିଲେ ଇ ହେବ, ହେଲା। ଆଉ ଆ ଥିଲେ ଏ ହେବ, ଏ ଥିଲେ ଆ ହେବ। ଏଇଟା ବ୍ୟାବର୍ତ୍ତନ। କିନ୍ତୁ ସମବର୍ତ୍ତନ କହିଦେଇଛି। ଆ ତର୍କ ଇ ତର୍କ ବାକ୍ୟର ସମବର୍ତ୍ତନ କିଏ? ସେଇ ଇ। ଏ ଥିଲେ ସେଇ ଏ ହେଇଥାନ୍ତା, ଆ ଥିଲେ ଇ ହେଇଥାନ୍ତା, ଓର ନାହିଁ। ଓକେ ପିଲାମାନେ, ସମସ୍ତେ ବୁଝିପାରୁଛ? ତେଣୁ କ୍ଲାସ୍ ଆରମ୍ଭ ହେଇଗଲା, ହେଲା। ଆଉ ବର୍ତ୍ତମାନ ମୁଁ ତିନିଟା ଚାରିଟା ଲେଖା ଭିଡ଼ିଓ ଛାଡ଼ିବି, ତୁମେ ପ୍ରାକ୍ଟିସ୍ କରିଦିଅ। ତା ସହିତ ମୁଁ କାଲି ସଞ୍ଜ ସୁଦ୍ଧା ମୁଁ ଦେଇଦେଉଛୁ, ଚେଷ୍ଟା କରି କାଲି ଦେଇଦେଉଛୁ ଏକ ମାରିକା, ତୁମେ ପ୍ରାକ୍ଟିସ୍ କରିଦେବ, ସେତିକି ଘୋଷିଦେବ ପୁରା। ଓକେ, thank you, ଧନ୍ୟବାଦ। ଯେଉଁମାନେ ଯେଉଁ କ'ଣ ହେଲା ଏଥର, ତାପରେ ପଲିଟିକାଲ ବି କ୍ଲାସ୍ କରିବି ଆଜି ଗୋଟେ, ହେଲା। ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।